ଆମର ନିଖିଳ ଭାରତ ସମବାୟ ସପ୍ତାହ ନଭେମ୍ବର 14ରୁ 20 ପର୍ଯ୍ୟନ୍ତ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ପାଳିତ ହେଉଛି। ଆମର ରାଜ୍ୟସ୍ତରୀୟ 14-15ରେ ପାଳନ କରାଯାଇଥିଲା। ଏହା ଏକ ମହୋତ୍ସବରେ ପରିଣତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ପାଳିତ ହେଉଛି ସମବାୟ ସପ୍ତାହ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏହି ସମବାୟକୁ ଯେତେ ଅଧିକରୁ ଅଧିକତର ଆମର ଆର୍ଥିକ ଅନଗ୍ରସର ଜନସାଧାରଣଙ୍କ ପାଖରେ, ମହିଳାମାନଙ୍କ ପାଖରେ, ଯୁବଗୋଷ୍ଠୀମାନଙ୍କ ପାଖରେ ସମବାୟର ବାର୍ତ୍ତା ପ୍ରଚାର ପ୍ରସାର କରିବା ପାଇଁ ଆଜିର ଯେଉଁ ଜିଲ୍ଲା ସମବାୟ ୟୁନିୟନ ତରଫରୁ ସବୁ ସଭାପତିମାନେ, ଉପସଭାପତି, ବ୍ୟାଙ୍କର ସଭାପତି ଏବଂ ୟୁନିୟନର ସମସ୍ତ ଆମର ନିର୍ଦ୍ଦେଶକ, ନିର୍ଦ୍ଦେଶିକା, ସଭାପତିଙ୍କର ନେତୃତ୍ୱରେ ଆଜି ହୋଇଥିଲା ଏବଂ ସମସ୍ତେ ଆଜି ଏକତ୍ରିତ ହୋଇ ସମବାୟର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସମସ୍ତେ ବ୍ରତୀ ହୋଇ ବହୁତ ଖୁସିରେ ଗଲେ।
ଆଜି ଯେଉଁ ଆମର 70ତମ ଜାତୀୟ ସମବାୟ ଭିତ୍ତି ପାଳନ ହେଲା, ଏ ଅବସରରେ ଆମ ସମସ୍ତେ ଅତିଥି ହେଇଥିଲେ। ଆମ ରାଜ୍ୟର ସଭାପତି ମଧ୍ୟ ଉପସ୍ଥିତ ଅଛି ଏବଂ ବିଧାୟକ, MP ସମସ୍ତେ ଉପସ୍ଥିତ ଥିଲେ ଆଜିର ଏହି ସଭାରେ। ଆଗାମୀ ଦିନରେ ଯେଉଁ ଚାଷୀମାନଙ୍କର କି ଉନ୍ନତି ହେବ ଏବଂ ସମବାୟ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଉପସ୍ଥିତ। ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଇଥିଲି ଉପସ୍ଥିତ ଥିବାରୁ। ଏ ଯେଉଁ ଆମର କୋଅପରେଟିଭ ହେଉଛି, ବିଭିନ୍ନ ସଂଗଠନକୁ ଆମେ କରିବା ଏବଂ ଟ୍ରେନିଂ ଦେବା ପାଇଁ ଏସବୁ ଉପସ୍ଥିତ। ବିଭିନ୍ନ ଜାଗାରେ ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଗଜପତିର ବିଭିନ୍ନ ଜାଗାରେ ଯେଉଁ ଚାଷୀ ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି ଏବଂ ପ୍ରାଥମିକ ସଭ୍ୟ, ତାଙ୍କୁ ଆମେ ଟ୍ରେନିଂ ଦେବୁ। ଏ ପ୍ରୋଗ୍ରାମ ମଧ୍ୟ ଆଗାମୀ ଦିନରେ ହେବ।